ତୃତୀୟ ତଥା ଶେଷ ପ୍ରସଙ୍ଗର ଯାହାର ଶୀର୍ଷକ ଆମେ ରଖିଛୁ, ଆମେ ସୁଧୁରିବୁନି। ଅର୍ଥାତ୍ ଏଇ କଥା ଆମେ କହିବାକୁ ଚାହୁଁଛୁ ବିଶେଷ କରିକି ଆମ ରାଜ୍ୟ ପ୍ରସଙ୍ଗରେ, ଏବଂ ଯେଉଁ ତଥ୍ୟଟି ସାମ୍ନାକୁ ଆସିଛି ସେ ତଥ୍ୟ ଶୁଣିଲା ପରେ ମଧ୍ୟ ଆପଣମାନେ ଭାବିବେ ଯେ ପ୍ରକୃତରେ ଶୀର୍ଷକ ଆମ ପାଇଁ ଉପଯୋଗ୍ୟ କି ନୁହେଁ, ଏବଂ ଏ ପ୍ରକାର ଶୀର୍ଷକଟିଏ ରଖିବା ପଛରେ ଏଇ ତଥ୍ୟ ହିଁ ରହିଛି, ଯେଉଁ ତଥ୍ୟ ମୁଁ ପ୍ରଥମେ ଆପଣଙ୍କୁ କହିଦେବାକୁ ଚାହିଁବି ଯେ ନିୟମ ଉଲ୍ଲଂଘନ ନେଇକି ଯେତେବେଳେ ଆମେ କୋଭିଡ଼-19 ସମ୍ପର୍କରେ ଆଲୋଚନା କରୁଛୁ, କୋଭିଡ଼ର ଭୟାବହତା ବର୍ତ୍ତମାନ ଦେଖିବା ଆରମ୍ଭ ଏବେ କଲୁଣି, ଆଗକୁ ଆହୁରି ପରିସ୍ଥିତି ଭୟଙ୍କର ହେବ ଏକଥା ବାରମ୍ବାର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଆମକୁ ସୂଚନା ଦେଉଛି। ତା ସତ୍ତ୍ୱେ ଆମେ ମାସ୍କ ପିନ୍ଧିବାକୁ ପ୍ରସ୍ତୁତ ନୋହୁଁ, ସୋସିଆଲ ଡିଷ୍ଟାନ୍ସକୁ ମାନିବାକୁ ପ୍ରସ୍ତୁତ ନୋହୁଁ। ଏଇ କଥା ଅନ୍ତତଃ ପକ୍ଷେ ମୁଁ ଆମ ରାଜ୍ୟର ଚିତ୍ରଟିଏ ରଖୁଛି। ଯେତେବେଳେ ପୋଲିସ ଡିଜିଙ୍କର ସୂଚନା ଆମର ହସ୍ତଗତ ହେଇଛି, ନିୟମ ଉଲ୍ଲଂଘନ ନେଇ 6919ଟି ମାମଲା ରୁଜୁ ହେଇଛି। ଯଦି 6000ରୁ ଅଧିକ ମାମଲା ରୁଜୁ ହେଇଛି ନିୟମ ନ ମାନିବା ନେଇକି, ଆପଣ ଭାବନ୍ତୁ ଆମେ କେତେ law abide citizen. Number 2, mask ଏବଂ ନିୟମ ଉଲ୍ଲଂଘନ କରିକି 4 କୋଟି 50 ଲକ୍ଷ ଟଙ୍କା ଆମ ଲୋକମାନେ ଫାଇନ୍ ମଧ୍ୟ ଦେଇସାରିଲେଣି ଯେ ଆମେ ପିନ୍ଧିବୁ ନାହିଁ ମାସ୍କ, ମାନିବୁ ନାହିଁ ସୋସିଆଲ ଡିଷ୍ଟାନ୍ସ, କିନ୍ତୁ ଆମେ ଫାଇନ୍ ଦେବାକୁ ପ୍ରସ୍ତୁତ ଅଛୁ। ହୁଏତ ଏକଥା ଯିଏ ଶୁଣିବ ସେ କହିବ ବୋଧେ ଓଡ଼ିଶାର ଅନେକ ଧନୀ ବ୍ୟକ୍ତି ରହିଛନ୍ତି ବା ଓଡ଼ିଶାରେ ଟଙ୍କାର ଅଭାବ ନାହିଁ ବା ଓଡ଼ିଶାର ଆର୍ଥିକ ସ୍ଥିତି ବହୁତ ଆଗରେ ରହିଛି, ଯେଉଁଥିପାଇଁ ଲୋକମାନେ ଏତେ ସଂଖ୍ୟକ ଫାଇନ୍ ଦେବାକୁ ବି ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ମାସ୍କ ପିନ୍ଧିବାକୁ ପ୍ରସ୍ତୁତ ହେଉନାହାନ୍ତି, ସୋସିଆଲ ଡିଷ୍ଟାନ୍ସ ମାନିବାକୁ ମଧ୍ୟ ପ୍ରସ୍ତୁତ ହେଉନାହାନ୍ତି। ଏବଂ ତୃତୀୟରେ ସାମାଜିକ ଦୂରତା ଭାଙ୍ଗିବା ପାଇଁ 63 ଲକ୍ଷ ଟଙ୍କା ଜରିମାନା ମଧ୍ୟ ଆଦାୟ ହୋଇସାରିଲାଣି। ତେଣୁ ଏ ଜରିମାନାର ପରିମାଣ ଏବଂ ଏ ମାମଲାର ସଂଖ୍ୟା ଯଦି ଆପଣ ଦେଖିବେ, ତାହେଲେ ଶୀର୍ଷକଟି ଅନ୍ତତଃ ପକ୍ଷେ ଆପଣ ବୁଝିବେ କାହିଁକି ଆମେ ଏ ପ୍ରକାର ଗୋଟେ ଶୀର୍ଷକ ରଖିଲୁ। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଅନିଲ ଧୀର, ଜଣାଶୁଣା ସ୍ତମ୍ଭକାର ସାମିଲ ହୋଇଛନ୍ତି। ଶ୍ରୀଯୁକ୍ତ ଧୀର, ଅନ୍ତତଃ ପକ୍ଷେ ଶୀର୍ଷକଟି ଆମେ ରଖିଲୁ ଏଇ ମାମଲାକୁ ଦେଖିକି। 6000ରୁ ଅଧିକ ମାମଲା ରୁଜୁ ହେଲାଣି, 4 କୋଟିରୁ ଅଧିକ ଟଙ୍କା ଆମେ ଫାଇନ୍ ଦେଇସାରିଲୁଣି ମାସ୍କ ନ ପିନ୍ଧିବୁ ବା ମାସ୍କ ପିନ୍ଧିବୁ ନାହିଁ ବୋଲି କହିକି। ସାମାଜିକ ଦୂରତା ଭାଙ୍ଗିବା ପାଇଁ 63 ଲକ୍ଷ ଟଙ୍କା ମଧ୍ୟ ଫାଇନ୍ ଦେଇସାରିଲା ପରେ କ'ଣ ଚିନ୍ତା କରୁଛନ୍ତି ଆପଣ ଯେ ପ୍ରକୃତରେ ଲୋକମାନେ କୋଭିଡ଼-19 ମୁକାବିଲା କରିବାକୁ ଚାହୁଁନାହାନ୍ତି, ତାଙ୍କର ଆର୍ଥିକ ବ୍ୟବସ୍ଥା ଏତେ ସୁଦୃଢ଼ ଅଛି, ସେମାନେ ଭାଙ୍ଗିବାକୁ ଚାହୁଁଛନ୍ତି ବା ଫାଇନ୍ ଦେବାକୁ ଚାହୁଁଛନ୍ତି କି?
ଦେଖନ୍ତୁ ବାବୁ, ଏଇଟା ସତ କଥା। ଏସବୁ ଯୋଉ ଫିଗର ବାହାରିଛି, ଯଦି ମାନେ ଗଭର୍ଣ୍ଣମେଣ୍ଟ ଫିଗର ବି ଦେଲା କେତେ କଲେକ୍ସନ କରୁଛନ୍ତି ଫାଇନଟା, ଏଇଟା ଗୋଟେ ସିମ୍ପଟମ ଅଛି, ଗୋଟେ ଏପିଡେମିକ ଫ୍ୟାଟିଗ ଯେମିତି ଆସିଗଲାଣି। ଦିନ ରାତି ସେ ସବୁ ଶୁଣିକି ଗୋଟେ ଏମିତି ଲୋକମାନେ ଗୋଟେ ଇମ୍ୟୁନ ହେଇଗଲେଣି, ଆଉ ଗୋଟେ ତାକୁ କଣ କୁହନ୍ତି, ମାନେ ଆଉ ଟେକେନ ଫର ଗ୍ରାଣ୍ଟେଡ କଲେଣି। ସେ ଗୋଟେ ରେଜିଗ୍ନେସନ ଥାଏ ଗୋଟେ, ମାନେ ଗୋଟେ ତାଙ୍କ ମାଇଣ୍ଡରେ ଯାହା ହବ ସେୟା ହବ ଏମିତି, ମାନେ ଲୋକ ଜାଣି ବି ପାରୁନାହାନ୍ତି, ତାଙ୍କ ଘର ପାଖରେ ବାହାରୁଛି, ତାଙ୍କ ଗାଁରେ ବାହାରୁଛି, ଆଉ ସେ ଜାଣି ବି ଛନ୍ତି। ସରକାର ଖାଲି ଏମିତି କହୁନି, ସେ ବତଉଛି ଯୋଉଠି ଠିକ ପ୍ରିକସନ ନିଆଯାଉଛି ସେଠି ସବୁ କଣ୍ଟ୍ରୋଲରେ ରହୁଛି। ବହୁତ ଆମର ଜିଲ୍ଲା ଅଛି, ମୁଁ 4 ଦିନ ତଳେ ଫୁଲବାଣୀ ଯାଇଥିଲି, ସବୁ ଦୁର୍ଗମ ଅଞ୍ଚଳରେ କିଛି ନାହିଁ, ସେ ଜାଣି ବି ନାହାନ୍ତି କୋଭିଡ କଣ। ବହୁତ ଖୁସିରେ ଅଛନ୍ତି, ଶାନ୍ତିରେ ଅଛନ୍ତି, ତାଙ୍କର ସେଠି ବାହାରକୁ ଆସିନି, ସେ ଯାଇନି। ସେମାନେ ତାପରେ ବି ପ୍ରିକସନ କରୁଛନ୍ତି। ଗୋଟେ ଗୋଟେ ଜିଲ୍ଲାରେ ଜିଲ୍ଲାପାଳ ହେଇକି ବହୁତ ଭଲରେ ସେମାନେ ଗୋଟେ ବନ୍ଦ କରିଦଉଛନ୍ତି। ଏଇଟା ମୁଁ ଯଦି ସିଧା ଗୋଟେ କଥା କହିବି, ମାନେ ଲୋକଙ୍କର ଆଉ ସେ ଯେମିତି ଡ୍ୟାମ୍ କ୍ୟାରି ହୁଅନ୍ତି କି ସେ ଜାଣିନାହାନ୍ତି, ସମସ୍ତେ ଜାଣିଛନ୍ତି। ଏବେ ଖବର ଅଛି କି ଟୋଟାଲ ଆଉ ଆଇସିୟୁ ନାହିଁ, ଆଇସିୟୁ ରେ ଆଉ ଭୁବନେଶ୍ୱରରେ ଜାଗା ନାହିଁ, ଲୋକ ଜାଣିଛନ୍ତି। ତାପରେ ବି ଯଦି ଗୋଟେ ଏମିତି ଫାଟାଲିଷ୍ଟିକ ଭ୍ୟୁ ନେବେ, ଇଏ ଗୋଟେ ଏମିତିଆ ଜିନିଷ ଅଛି କି ସେ ମାନେ ଆମକୁ ତ ହବନି, ସେ ଲୋକକୁ ହେଲା, ଏଇ ଯୋଉ ଫିଲିଙ୍ଗଟା ଯୋଉ ନିଜ ଉପରେ ଯଦି କାହା ଫ୍ୟାମିଲିରେ ହୁଏ, ଯୋଉ କଷ୍ଟ ହୁଏ, ଏମିତି ଆଡମିସନ ହୁଏ, ସେ ରହିବାକୁ ପଡେ, ଆଉ ସେଟା ବୋଧେ ଅନୁଭବ କରିନାହାନ୍ତି, ସେଥିପାଇଁ।
ଇଏ କୋଉ ପ୍ରକାର ମାନସିକତା ଆପଣ କହିବେ ଶ୍ରୀଯୁକ୍ତ ଧୀର? ଆଜି ଦେଖୁଛନ୍ତି ବାରମ୍ବାର ମୁଖ୍ୟମନ୍ତ୍ରୀ ଏ ବାର୍ତ୍ତାଟିକୁ ପ୍ରଚାର କରୁଛନ୍ତି, ଆଜି ବି ମଧ୍ୟ ଟ୍ୱିଟ୍ କରିକି ଆଉ ଥରେ ଅନୁରୋଧ କରିଛନ୍ତି ଲୋକମାନଙ୍କୁ ଯେ ମାସ୍କ ପିନ୍ଧନ୍ତୁ, ସଚେତନ ହୁଅନ୍ତୁ, ସୋସିଆଲ ଡିଷ୍ଟାନ୍ସିଂକୁ ମାନନ୍ତୁ। ଟ୍ରାଇବାଲ ଡିଷ୍ଟ୍ରିକ୍ଟରେ ଆପଣ ଏକାଧିକ ଏକ୍ଜାମ୍ପଲ ଆପଣଙ୍କ ସାମ୍ନାରେ ବି ଅଛି ଆଉ ମୋ ସାମ୍ନାରେ ବି ଅଛି, ଯେଉଁଠି ଲୋକ ଅଧିକ ସଚେତନ ନୁହନ୍ତି ସେଠି ସେମାନେ ସଚେତନ ଲୋକ ଭଳି ବ୍ୟବହାର କରୁଛନ୍ତି। ଆଉ ଆମେ ଯେଉଁ ଅର୍ବାନ ଏରିଆ କଥା କହୁଛୁ, ଏଠି ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବେ ଯେତେ କେସ୍ ହେଇଛି ମ୍ୟାକ୍ସିମମ୍ ଅର୍ବାନ ଏରିଆରେ କେସ୍ ହେଇଛି, ଯେତିକି ଉଲ୍ଲଂଘନ କରାଯାଇଛି ଏଇ ଅର୍ବାନ ଏରିଆରେ ଉଲ୍ଲଂଘନ କରାଯାଇଛି, ମାସ୍କ ନ ପିନ୍ଧିବା ସଂଖ୍ୟା ଲୋକ ହେଉଛନ୍ତି ଅଧିକ ଅର୍ବାନ ଏରିଆରେ ଏବଂ ସୋସିଆଲ ଡିଷ୍ଟାନ୍ସ ଭାଙ୍ଗିବାର ଲୋକ ମଧ୍ୟ ହେଉଛନ୍ତି ଅର୍ବାନ ଏରିଆରେ। ତ ଇଏ କେଉଁ ପ୍ରକାର ମାନସିକତାକୁ ସୂଚଉଛି ଯେତେବେଳେ ଆମେ ଗୋଟେ ପାଣ୍ଡେମିକକୁ ମୁକାବିଲା କରୁଛୁ?
ଆରମ୍ଭ ଆରମ୍ଭରେ ପୋଲିସ ପିଟୁଥିଲା ସେତେବେଳେ ଇଏ ହଉଛି, ଯେତେବେଳେ ସରକାର ଇମ୍ପୋଜ କରୁଥିଲା ବହୁତ ପ୍ରୋଟେଷ୍ଟ ହଉଥିଲା, ବହୁତ ମାନେ ବହୁତ ଲେଭେଲରେ ହଉଥିଲା। ଯଦି ଷ୍ଟ୍ରିକ୍ଟଲି ବି ଏନଫୋର୍ସ କରୁଥିଲେ, ତାପରେ ବି ଯଦି ସେ ତାକୁ ଏମିତି ପୋଲିସ ତାଙ୍କର ଟିକେ ଏବେ ଖାଲି ଫାଇନ ନଉଛନ୍ତି। ଆମର ଏପିଡେମିକ ଆକ୍ଟ ଅଛି, କିନ୍ତୁ ବହୁତ କମ ଲୋକଙ୍କୁ ଆଉ ଉଲ୍ଲଂଘନ ପାଇଁ ଜେଲ କୋଉଠି ପଠା ହେଇଛି, କୋଉଠି ଲୋକ ବାହାଘର ବି କରୁଛନ୍ତି ସବୁ। ଏବେ ତା ଭିତରେ ଭିତରେ ଯଜ୍ଞ ଇଏ ବି ଚାଲିଛି। କେତେ ଧରା ପଡୁଛନ୍ତି, କେତେ ଧରା ପଡୁନାହାନ୍ତି। ସିରିୟସନେସ୍ ମୁଁ ଆଜି ବି କହିବି, କାହିଁ ଲୋକଙ୍କୁ ଆଉ ଆପଣ ସରକାରଙ୍କୁ ଆଉ ପୋଲିସକୁ ମନା କରିବେନି। ସଫିସିଏଣ୍ଟ ଆଉଟରିଚ୍ ଅଛି, ସଫିସିଏଣ୍ଟ। ସେମାନେ ସେ ମିଡିଆ ଥ୍ରୁରେ ହଉ, ସେ ସହରରେ ସେ ସାଇନେଜ ଥ୍ରୁରେ ହଉ, ସେ ଟେଲିଫୋନ ଆପଣ ଯଦି କରିବେ ତା ଆଗରୁ ମେସେଜ ଆସିବ। ସମସ୍ତେ ଜାଣିଛନ୍ତି ଆଜିକାଲି କିଏ ମିଡିଆଠୁ ଏମିତି ଇନ୍ସୁଲେଟେଡ ନାହିଁ। ସମସ୍ତେ ଜାଣିଥିବେ। ଯଦି ମୁଁ କହିବି ଫାଟାଲିଷ୍ଟିକ ଭ୍ୟୁ ଗୋଟେ ହେଇଗଲାନି, ମାନେ ଲୋକ ଏବେ ସେ ମାନେ ମୁଁ କହିବିନି ପ୍ରିପେୟାର୍ଡ, ଯେତେବେଳେ ପଡିବ ମୁଣ୍ଡରେ ସେ ଜାଣିବେ।
ତ ଆପଣ ଭାବୁଛନ୍ତି କି ଯେ ବର୍ତ୍ତମାନ ସ୍ଥିତିରେ ଅନ୍ତତଃ ପକ୍ଷେ ସଚେତନତା ବହୁତ ହେଇଗଲା, ଏବେ ଷ୍ଟ୍ରିଙ୍ଗେଣ୍ଟ ଆକ୍ସନ ନେବାର ଅଛି ଏବଂ ପୋଲିସ ତାର ଆଭିମୁଖ୍ୟ ପରିବର୍ତ୍ତନ କରୁ ଏବଂ ଯେମିତି ପ୍ରାଥମିକ ଭାବରେ ପୋଲିସ ବ୍ୟବହାର କରୁଥିଲା, ହୁଏତ କିଛି ଲୋକଙ୍କ ପାଇଁ ଆଘାତଦାୟକ ଥିଲା, କିଛି ଲୋକ ତାକୁ ଗ୍ରହଣ କରୁନଥିଲେ, କିଛି ଲୋକ ତାକୁ ବରଦାସ୍ତ କରୁନଥିଲେ, ଆଜି ଦିନରେ ଯଦି ସେ ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନିଆଯିବ ତାହେଲେ କେବଳ ଆମେ ଫାଇନ୍ ସଂଗ୍ରହ କରିବା, ଗୋଟେ ଲୋକଙ୍କ ପାଖରେ ତଥ୍ୟ ଉପସ୍ଥାପନ କରିବା ଏବଂ ଲୋକମାନଙ୍କର ମାଇଣ୍ଡସେଟ୍କୁ ଚେଞ୍ଜ କରିବା ଅସମ୍ଭବ ହେବ।
ହଁ, ଏବେ ଗୋଟେ ଆଇରନ୍ ହ୍ୟାଣ୍ଡ ଦରକାର କିଛି ଦିନ ପାଇଁ। ମାନେ message should go across very strongly, ଯୋଉଟା ଯାଉନି। ଏଇଟା ସତ କଥା, ଏଗୁଡା ସବୁ ଇମ୍ପୋଜ ନାହିଁ, ଏଇଟା ସେଲ୍ଫ ଆମେ ନିଜେ ଜାଣିବା କଥା। ଆମେ ନିଜେ ହିଁ ସେଟା କାହା ପାଇଁ ଆପଣ ଏଇ ଆଇନଟା କଣ, ମାନେ ଆମେ ଏଇ ଯୋଉ ଯଦି ରୁଲ ହବ, ଆମେ ନିଜକୁ ଯଦି ନିଜ ଉପରକୁ ନ ଇମ୍ପୋଜ କରିବା, ତାକୁ ନ ପାଳନ କରିବା, ଏଇଟା କେତେ କୋଉ ଲେଭେଲ ଯାଇ ସରକାର ଯଦି ଷ୍ଟ୍ରିକ୍ଟଲି ବି ହବ, ଯଦି ଫାଇନ ଡବଲ କରିଦେବେ, ତାହେଲେ ବି ମୁଁ ଯଦି କହିଲି ଲୋକ ବି ମାନିବେ ନାହିଁ, ତାହେଲେ ତ I think ତାଙ୍କର ଫ୍ୟୁଚର ତାଙ୍କ ହାତରେ। ଆଉ କିଛି କାହାକୁ କହି ହବନି। ଯେମିତି ଆମେରିକାରେ ସେ ଖାଲି ଆଡଭାଇଜରୀ ଇସ୍ୟୁ କରିଲେ, ଜଣେଇଦେଲା ତମେ ଯାହା କରୁଛ ଯଦି କରିବ, ସେମିତି ଆଡଭାଇଜରୀ ଇସ୍ୟୁ କରିକି ଗୋଟେ କରିଦେଇଛନ୍ତି। ସେମିତି ହିଁ ଯଦି କରିବ ଆଉ ତାହେଲେ ସରକାରକୁ ଆପଣ ଗାଳି ଦେବେ, ଆପଣଙ୍କର ଟର୍ସିଆରୀ କେୟାର ନାହିଁ, ଆପଣ ଆଇସିୟୁ ନାହିଁ, ସେଟା କଲେ ସେ ବହୁତ ଭୁଲ ହବ।
ତେଣୁ ଏ ମାନସିକତାରେ ବଡ଼ ପରିବର୍ତ୍ତନ ହବ ଏକଥା ଆପଣ ଭାବୁଛନ୍ତି ନା ନାହିଁ, ଯେ ସତରେ ଲୋକମାନେ ବଦଳିବେ ନା ଏଇ ମାନସିକତାକୁ ନେଇକି ଚାଲିବେ?
ନା, ସରକାରକୁ ଆଉ ଥରେ ଆଇରନ୍ ହ୍ୟାଣ୍ଡ କରିବାକୁ ହବ, ବହୁତ ଷ୍ଟ୍ରିକ୍ଟ କରିବାକୁ ହବ, ଆରେଷ୍ଟ ବି କରିବାକୁ ହବ ଲୋକଙ୍କୁ। ଏବେ ପୋଲିସ ଆରେଷ୍ଟ କରୁନି ଏଇ ଯୋଉ କୋଭିଡ ଚକ୍କର ପାଇଁ, ସେମାନେ ଏମିତି ବେଲ ଦେଇ ଦଉଛନ୍ତି ସାଙ୍ଗେ ସାଙ୍ଗେ। କିଛି ଯଦି ମେସେଜ, ଷ୍ଟ୍ରଙ୍ଗ ମେସେଜ ଯିବନି ଆସନ୍ତା ଦିନରେ, ଏଇଟା ପିକ୍ ପିରିୟଡ, ଥିଙ୍ଗସ ଏବେ କିଛି ଡାଉନୱାର୍ଡ ସ୍ଲାଇଡ କୁ ଯାଉନି। ଯଦି ଆମେ କଣ୍ଟ୍ରୋଲ ହେଇଯିବ, ତାପରେ କଣ କଣ କରିପାରିବ ଡାକ୍ତର, କଣ କରିପାରିବ, ସିଷ୍ଟମ ଫେଲିୟର ହେଇଯିବ। ହେଇଛି, ଆମେ ଅନ୍ୟ ରାଜ୍ୟରେ ଦେଖିଛୁ। ଯଦି ଆମେ ନିଜେ ଆପଣ ଏମିତି ବି କହିପାରିବେନି କି ଲିଟରେସି ରେଟ୍ ଆମର ବହୁତ କମ ଅଛି, ସେମିତି ବି ନାହିଁ। ସଚେତନ ଅଛନ୍ତି ଲୋକ, ମିଡିଆ ଚାରିଆଡେ ଯାଉଛି, ସମସ୍ତେ ଜାଣିଛନ୍ତି। ତାପରେ ଗଭର୍ଣ୍ଣମେଣ୍ଟ ବି 4 ମାସ ହେଲା ସଫିସିଏଣ୍ଟ ଯାହା ବି ଯେତିକି କରିପାରୁଛି, outreach program, extension program, lowest level ଯାଇ ଯୋଉ health worker, village health worker ଯାଇ ଦେଖୁଛନ୍ତି। ତାପରେ ଯଦି ଆପଣ ଗୋଟେ ଖାଲି ବ୍ଲେମ କରିବେ କି ନାହିଁ, ସେଟା ଭୁଲ ହବ। ସରକାର ସାଙ୍ଗରେ ଏଇ ଟାଇମରେ କୋଅପରେଟ ସମସ୍ତେ ମିଶିକି ଏଇଟା କିଛି, ଏଟା ସମସ୍ତଙ୍କ ଭଲ ପାଇଁ। କେତେ ଫ୍ରଣ୍ଟ ଲାଇନ ୱାର୍କର ମରୁଛନ୍ତି ଆପଣ ଦେଖୁଛନ୍ତି କେତେ।
ଧନ୍ୟବାଦ ଶ୍ରୀଯୁକ୍ତ ଧୀର ଆପଣଙ୍କର ମତାମତ ପାଇଁ। ଦର୍ଶକ, ତୃତୀୟ ଏବଂ ଶେଷ ପ୍ରସଙ୍ଗଟି ରଖିଥିଲୁ ଯେ ଆମେ ସୁଧୁରିବୁନି। ଏଇ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ପୋଲିସ ଡିଜିଙ୍କ ତରଫରୁ ବା ଯେଉଁ ସୂଚନାଟି ଆମ ପାଖରେ ରହିଛି ଯେ 6000ରୁ ଅଧିକ ମାମଲା ଏପର୍ଯ୍ୟନ୍ତ ରୁଜୁ ହେଲାଣି ଏବଂ 4 କୋଟିରୁ ଅଧିକ ଟଙ୍କା ଆମେ ଫାଇନ୍ ଦେଇ ସାରିଲୁଣି। ସାମାଜିକ ଦୂରତା ଭାଙ୍ଗିବା ପାଇଁ 63 ଲକ୍ଷ ଟଙ୍କା ଜରିମାନା ଯଦି ଆଦାୟ ହୋଇପାରୁଛି, ତାହେଲେ ଅନ୍ତତଃ ପକ୍ଷେ ଲୋକମାନେ ଅନେକ ଗୁଡ଼ିଏ ପ୍ରଶ୍ନ ମଧ୍ୟ ନିଜ ଭିତରେ ଠିଆ କରିବାର ଆବଶ୍ୟକତା ରହିଛି ଯେ ଆଜିର ସମୟ କେବଳ ସରକାରଙ୍କୁ ବା ପୋଲିସ ବିଭାଗ ହାତରେ ଧରାପଡ଼ି ଫାଇନ୍ ଦେବା ନୁହେଁ, ବରଂ ନିଜ ପ୍ରତି ବିପଦକୁ ଟାକି ଆଣିବା। ବାରମ୍ବାର ଗଣମାଧ୍ୟମରେ ଆମେ ସଚେତନତା ତିଆରି କରୁଛୁ, ସରକାର ଚେଷ୍ଟା କରୁଛନ୍ତି, ପ୍ରଶାସନିକ ଅଧିକାରୀମାନେ ଦିନ ରାତି ଏକ କରିକି ଲାଗିଛନ୍ତି ଏବଂ ଯେଉଁମାନେ ଫ୍ରଣ୍ଟାଲ ୱାରିୟର୍ସ ସେମାନଙ୍କର ସ୍ଥିତି ମଧ୍ୟ ସେତେ ଭଲ ନାହିଁ ବା ସହଜ ନାହିଁ। ତେଣୁ ଆଜି ଦିନରେ ଯଦି ଲୋକଙ୍କର ମାନସିକତା ନ ବଦଳୁଛି, ଲୋକମାନେ କୋଭିଡ-19 ମୁକାବିଲା ପାଇଁ ନିଜେ ପ୍ରସ୍ତୁତ ହେଉନାହାନ୍ତି, ତାହେଲେ ବୋଧହୁଏ ତାଙ୍କୁ ଭଗବାନ ମଧ୍ୟ ସାହାଯ୍ୟ କରିପାରିବେ ନାହିଁ। ଆଉ ଯଦି ଏ ସ୍ଥିତି ଜାରି ରହେ, ଆଗାମୀ ସମୟ ଅତ୍ୟନ୍ତ ଭୟଙ୍କର ହେବ, ଯାହା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବାରମ୍ବାର ସୂଚିତ କରୁଛି। ଅନ୍ତତଃ ପକ୍ଷେ ସେଭଳି ସ୍ଥିତିଠାରୁ ଆମେ ମଧ୍ୟ ଦୂରେଇ ରହିପାରିବା ନାହିଁ। ତେଣୁ ପୁଣି ଥରେ ଆମେ ଅନୁରୋଧ କରୁଛୁ ଲୋକଙ୍କୁ, ଅନ୍ତତଃ ପକ୍ଷେ ସଚେତନ ହୁଅନ୍ତୁ, ମାସ୍କ ପିନ୍ଧନ୍ତୁ। ମୁଖ୍ୟମନ୍ତ୍ରୀ ପୁଣି ଥରେ ଅନୁରୋଧ ମଧ୍ୟ କରିଛନ୍ତି ରାଜ୍ୟବାସୀଙ୍କୁ, ବିଶେଷ କରିକି ଯେ ସମସ୍ତେ ସୋସିଆଲ ଡିଷ୍ଟାନ୍ସକୁ ମାନନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଏବଂ ଅନ୍ତତଃ ପକ୍ଷେ କୋଭିଡ-19କୁ ମୁକାବିଲା କରିବା ପାଇଁ ସରକାର ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ସ କରିଛନ୍ତି ତାକୁ ମଧ୍ୟ ସହଯୋଗ କରନ୍ତୁ। ଏଇଠି ଶେଷ କରିବା ଆଜିର ପଲ୍ସ 8କୁ।